अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଓ ରହିଥାନ୍ତେ ପଛେ ଆମେ ଅଚିହ୍ନା ହେଇ, ଚିହ୍ନା ହେଇ ଏ ଦୂରତା ହୁଏ ନା ସହି।
ପ୍ରେମ ତୋର ବୋଧେ ମୋର ଭାଗ୍ୟରେ ନାହିଁ, ହାତ ପାହାନ୍ତାରୁ ଖୁସି ଯାଏ ଉଭେଇ।
ମୁଁ ସାରୁ ପତରକୁ ତୁ ଟୋପେ ଢଳ ଢଳ ବର୍ଷା, ତତେ ରଖିପାରେ ନା ମନେ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ।
ଏ ଯେ।
ହୁଁ, କୁହ।
ଏବେ ନା ମୋତେ ବହୁତ ଶାନ୍ତି ଲାଗୁଛି।
ତୁ ଖରା ମୋ।
ଆପଣ ଆପଣଙ୍କର ମନର କଥା କହିବେ ବୋଲି ମୁଁ ବହୁତ ଡରି ଯାଇଥିଲି।
ଆକ୍ଚୁଆଲି ଡର ମୋତେ ବି ବହୁତ ଲାଗୁଥିଲା, କିନ୍ତୁ କୁହନ୍ତି ନା, ଭଲ ପାଇବା ସତ ଥିଲେ ତାକୁ କେବେ ଲୁଚେଇ ରଖି ହୁଏ ନା, କହିଦେବା ହିଁ ଭଲ, ନହେଲେ ଆପେ ଆପେ ଧରା ପଡ଼ିଯାଏ।
ହୁଁ। ଏବେ ମୁଁ କ'ଣ ଭାବୁଛି ଆପଣ ଜାଣିଛନ୍ତି?
କ'ଣ ଭାବୁଛ?
ମନ ସିନା
ମୁଁ ଏଇଆ ଭାବୁଛି ଯେ ଆଗକୁ ସବୁ ଠିକ୍ ହବ,
ପାଖରେ ଆସି ବାଟ
ଆମ ଭବିଷ୍ୟତ ସୁନ୍ଦର ହବ, ଆଉ ଆମେ ଦି ଜଣ ବହୁତ ଖୁସିରେ ରହିବା।
ହଁ ମାନିନୀ।
ଆମ ଦି ଜଣଙ୍କ ଆରମ୍ଭଟା ବହୁତ ଗଡ଼ବଡ଼ ହେଇଛି, କିନ୍ତୁ ଏବେ ଲାଗୁଛି ଆଗକୁ ଖାଲି ସେଲିବ୍ରେସନ ହିଁ ସେଲିବ୍ରେସନ ହବ।
ମୁଁ ତମ ସାଙ୍ଗରେ ସବୁବେଳେ ରହିବି, ସବୁବେଳେ।
Thank you.
ମାନିନୀ, ମୋତେ କୁହ ନା, ତମ ଇଚ୍ଛା କ'ଣ, ତମ ୱିଶେସ୍ କ'ଣ? ମୁଁ ସେ ସବୁକୁ ପୂରା କରିବି। ଏବେଠାରୁ ସେସବୁ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହବ। କୁହ ନା।
ମୋ ୱିଶ୍? ମୋର ତ ସେମିତି କିଛି ବେଶୀ ବଡ଼ ସ୍ୱପ୍ନ କି ଆଶା ନାହିଁ। ହଁ, ମୁଁ ନା ବହୁତ ଦିନ ହବ ବାହାରକୁ କୁଆଡ଼େ ବୁଲିବାକୁ ଯାଇନି। ଆପଣ ଯଦି ଫ୍ରି ହେବେ ତାହେଲେ ଆମେ ଦି ଜଣ ମିଶିକି କୁଆଡ଼େ ବାହାରକୁ ବୁଲିବାକୁ ଯିବା। ଆପଣ ମୋ ସହିତ ଯିବେ ନା?
କାଲି ହିଁ ଯିବା।
କାଲି? ସତରେ?
ହୁଁ, ତମେ କାଲି ସକାଳେ ରେଡ଼ି ହେଇଯାଅ। ତମକୁ ବାହାରକୁ ବୁଲେଇ ନେବା ଆଉ ତମକୁ ଖୁସି ରଖିବାର କାମ ମୋର।
ସତରେ? Thank you, thank you so much. ମୁଁ ବହୁତ ଖୁସି, ଏତେ ଖୁସି ଲାଗୁଛି ଯେ ମୁଁ ଆପଣଙ୍କୁ କହିବି ପାରିବିନି। ଏବେ ମୁଁ ପୁରା ଶାନ୍ତିରେ ଶୋଇପାରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।